ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ରାଜ୍ୟବାସୀଙ୍କୁ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ କହିଲେ, ଡବଲ ଇଞ୍ଜିନର ଡବଲ ପ୍ରଭାବ। କେଜିରୁ ପିଜି ହେବ ସମ୍ପୂର୍ଣ୍ଣ ଦେୟମୁକ୍ତ। 2 ବର୍ଷରେ ଲାଗୁ କରିଛୁ 121 ଯୋଜନା। ପୂର୍ବ ସରକାରଙ୍କୁ କଟାକ୍ଷ।
ନିଟ୍ ପରୀକ୍ଷାରେ ସମୟ ଅବଧି 195 ମିନିଟକୁ ବୃଦ୍ଧି। 21 ତାରିଖରେ ଅପରାହ୍ନ 2ଟାରୁ 5ଟା 15 ପର୍ଯ୍ୟନ୍ତ ହେବ ପରୀକ୍ଷା, ଘୋଷଣା କଲା ଏନ୍ଟିଏ।
ଓଡ଼ିଶା ଛୁଇଁଲା ମୌସୁମୀ। ରାଜ୍ୟରେ ପ୍ରବେଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି ପାଇଁ 12 ଜିଲ୍ଲାକୁ ଅରେଞ୍ଜ, 18 ଜିଲ୍ଲାକୁ ୟେଲୋ ଆଲର୍ଟ। ସେପଟେ ପ୍ରଶାନ୍ତ ମହାସାଗରରେ ଏଲନିନୋ ସକ୍ରିୟ।
ଆଖି ବୁଜିଲେ ଏମ୍ଭି କନଷ୍ଟେବଲ ଆଶୁତୋଷ ମୃଦଙ୍ଗିଆ। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏମ୍ସ ବର୍ନ ୱାର୍ଡରେ ପରଲୋକ। ଅଭିଯୁକ୍ତଙ୍କୁ ଗିରଫ କରାଯିବ କହିଲେ ବ୍ରହ୍ମପୁର ଏସ୍ପି। ଅଭିଯୁକ୍ତଙ୍କର ହେବ ପଲିଗ୍ରାଫ ଟେଷ୍ଟ।
ସମ୍ବଲପୁର ଜିଲ୍ଲା ମଙ୍ଗଳ ଅଧିକାରୀ ଅଫିସରେ ଲାଞ୍ଚ କାରବାର ଅଭିଯୋଗ। ଖୋଲାଖୋଲି ଲାଞ୍ଚ ମାଗୁଛନ୍ତି କିରାଣୀ। ଭିଡିଓ ଭାଇରାଲ। କହୁଛନ୍ତି 75,000ରେ ଦେବାକୁ ପଡ଼ିବ 20,000।
କଂଗ୍ରେସ ନେତ୍ରୀ ମୀନାକ୍ଷୀ ନଟରାଜନଙ୍କୁ ସୁପ୍ରିମ ଝଟକା। ମୀନାକ୍ଷୀ ନଟରାଜନଙ୍କ ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ନିର୍ବାଚନ ପ୍ରକ୍ରିୟାରେ ହସ୍ତକ୍ଷେପ କରିବାକୁ ମନା କଲେ ସର୍ବୋଚ୍ଚ ଅଦାଲତ। ରାଜ୍ୟସଭା ନିର୍ବାଚନରେ ଖାରଜ ହୋଇଥିଲା ମୀନାକ୍ଷୀଙ୍କ ପ୍ରାର୍ଥୀପତ୍ର।